ବଢ଼ିବାରେ ଲାଗିଛିଚୁରା ମଦ କାରବାର। ଦିନ ଦିପହରେ ବାଲେଶ୍ୱରରୁ ମଦ ଆଣି ଘରେ ଘରେ ଦେଇ ଯାଉଛନ୍ତି। ମଦ କାରବାର ରୋକିବାରେ ସୋର ଅବକାରୀ ବିଭାଗ ବିଫଳ। କିନ୍ତୁ ଛୋଟ ଛୋଟ ବେପାରୀଙ୍କୁ ଧରି ବାହାବାହ ନେଉଛନ୍ତି ଅବକାରୀ ଅଫିସର। ହୋଟେଲ କଥା ନ କହିବା ଭଲ, ସେମାନଙ୍କ ପାଇଁ ନିଦାବିଷ୍ଟୁ ସାଜିଛନ୍ତି ଅଫିସର। ହେଲେ ଆଜି ବାଲେଶ୍ୱର ଅବକାରୀ ଅଧିକ୍ଷକ ଅଶୋକ ଶତପଥୀଙ୍କ ନିର୍ଦ୍ଦେଶରେ ସୋର ଅବକାରୀ ଏବଂ ଖଇରା ଅବକାରୀ ବିଭାଗ ସୋର ଏବଂ ବାହାନଗା ଅଞ୍ଚଳରେ ମିଳିତ ଚଢ଼ାଉ କରି ଦେଶୀ ମଦ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୋର ଅବକାରୀ ଅଧିକାରୀ ସାଧବ ପ୍ରଧାନ ଏବଂ ଖଇରା ଅବକାରୀ ଅଧିକାରିଣୀ କଳ୍ପନା ଜେନା ଆଜି ସକାଳେ ସୋର ପୌରପାଳିକା ଅନ୍ତର୍ଗତ ଥାନେଶ୍ୱର ଗ୍ରାମରେ ଚଢ଼ାଉ କରି ତପନ ବାରିକଙ୍କଠାରୁ ୯ ଲିଟର ଦେଶୀ ମଦ, ବରିପଦା ଗ୍ରାମର ଭାମା ମଳିକଠାରୁ ୯ ଲିଟର ଦେଶୀ ମଦ, ସେହି ଗ୍ରାମର ଶକୁନ୍ତଳା ମଳିକଠାରୁ ୮ ଲିଟର ଦେଶୀ ମଦ, ବରଜଦେଉଳି ଗ୍ରାମର ଶମ୍ଭୁନାଥ ମାଇତିଠାରୁ ୩୦ ଲିଟର ଦେଶୀ ମଦ ଏବଂ ଚିତ୍ତଳ ଗ୍ରାମର ବଳରାମ ମହାରଣାଙ୍କଠାରୁ ୧୫ ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ ଉର୍ମିଳା ବେହେରା, ମିନତୀ ଜେନା, ବିଜୟ ମଲ୍ଲିକ ଏବଂ ତପନ ମଲ୍ଲିକ ପ୍ରମୁଖ ସାମିଲ ଥିଲେ। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।